ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର ହୋମଗାର୍ଡ଼ ପାଇଁ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ଆସିଛି, ଯେଉଁଟାକି ଆପଣମାନଙ୍କର 16ରେ ଏକ୍ଜାମ୍, ଗୋଟେ ଦିନ ପରେ ଆପଣମାନଙ୍କର ଏକ୍ଜାମ୍ ରହୁଛି। ତ ଆମର କିଛିଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁମାନଙ୍କର ଏକ୍ଜାମ୍ ଅଛି, ସମସ୍ତେ ନିହାତି ଭାବରେ ଏକ୍ଜାମ୍ ଯିବା ପୂର୍ବରୁ ଟୋଟାଲ୍ କୋଶ୍ଚିନ୍ ଗୁଡ଼ା ଥରେ ଥରେ ଦେଖି ନିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଡାଇରେକ୍ଟ କୋଶ୍ଚିନ୍ ଆପଣମାନେ ଦେଖିବା ପାଇଁ ପାଇବେ। ଓକେ, ଡେରି ନକରି ଆମେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟା ଗୋଟେ ଲେଖା ଲାଇକ୍ କରି ରଖନ୍ତୁ। ଆଉ ଦେଖନ୍ତୁ, ଇଏ ଯେଉଁ ପିଡିଏଫ୍ଟା ଆମ ଟେଲିଗ୍ରାମରେ ଆଭେଲେବୁଲ୍ ଅଛି, ଆପଣମାନେ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ଜଏନ୍ ହେଇକି ନିଜେ ବି ଏ ପିଡିଏଫ୍ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏସବୁ କୋଶ୍ଚିନ୍ ଆପଣମାନଙ୍କର ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରିଦେଇଥିଲି। ତ ଦେଖିନାହାନ୍ତି ଯଦି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ଓକେ, ତ ଆଜିର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତାପରକୁ ଦେଖନ୍ତୁ, ଯେଉଁମାନେ ଓଡ଼ିଶା ପୋଲିସ ପାଇଁ ଆପଣମାନେ ପ୍ରିପେୟାର ହେଉଛନ୍ତି, ତା ପାଇଁ ଫ୍ରେଶ୍ ଅପଡ଼େଟ୍ ବୁକ୍ ଆସିସାରିଛି। ଡେସ୍କ୍ରିପସନ୍ରେ ବୁକ୍ର ଲିଙ୍କ୍ ଦେଇଛି, ଆପଣମାନେ ପରଚେସ୍ କରିକି ନିଜେ ପଢ଼ିପାରିବେ। ଓକେ, ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଯେଉଁ କୋଶ୍ଚିନ୍ ଗୁଡ଼ା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହୁଛି ସମ୍ବଲପୁର ଜିଲ୍ଲା ପାଇଁ। ତ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର ପ୍ରାଣକେନ୍ଦ୍ର କାହାକୁ କୁହାଯାଏ? ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ଆପଣମାନଙ୍କର, ସମ୍ବଲପୁର ଜିଲ୍ଲାର ପ୍ରାଣକେନ୍ଦ୍ର କାହାକୁ କୁହାଯାଏ ନା ମା ସମଲେଶ୍ୱରୀ ମନ୍ଦିର, ସମଲେଶ୍ୱରୀଙ୍କୁ ଆପଣମାନଙ୍କର ସମ୍ବଲପୁର ଜିଲ୍ଲାର ପ୍ରାଣକେନ୍ଦ୍ର ଭଳିଆ କୁହାଯାଏ। ଓକେ, ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ଦେଖନ୍ତୁ, ସମ୍ବଲପୁର ଜିଲ୍ଲା ସମଲେଇ ମନ୍ଦିର ପାଇଁ ଆପଣମାନଙ୍କର ପ୍ରସିଦ୍ଧ। ଯେଉଁ ସମଲେଶ୍ୱରୀ ମନ୍ଦିର କିଏ ନିର୍ମାଣ କରିଥିଲେ? ମା ସମଲେଶ୍ୱରୀ ମନ୍ଦିର କିଏ ନିର୍ମାଣ କରିଥିଲେ ନା ବଳରାମ ଦେବ। ମନେ ରଖନ୍ତୁ, ବଳରାମ ଦେବ ଆପଣମାନଙ୍କର ମା ସମଲେଶ୍ୱରୀ ମନ୍ଦିର ନିର୍ମାଣ କରିଥିଲେ। ଓକେ, ତାପରେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ପଚାରିବ ଆପଣମାନଙ୍କର। ତ ଏ କୋଶ୍ଚିନ୍ ଆସିଥିଲେ ଆପଣମାନେ ଆନ୍ସର୍ କ'ଣ କରିବେ ନା ବୀର ସୁରେନ୍ଦ୍ର ସାଏ, ଯିଏକି ଆପଣମାନେ ଜାଣିଥିବେ, ତାଙ୍କର ବିଶିଷ୍ଟ ମାନେ ସମ୍ବଲପୁର ଜିଲ୍ଲାର ଜଣେ ପ୍ରଖ୍ୟାତ ଆପଣମାନଙ୍କର ସ୍ୱାଧୀନତା ସଂଗ୍ରାମୀ, ଯିଏକି ଓଡ଼ିଶାର ବି ଜଣାଶୁଣା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ସମ୍ବଲପୁର ଜିଲ୍ଲା ଶେଷ ରାଜବଂଶ ନାମ କ'ଣ? ଯେଉଁ ଶେଷ ରାଜବଂଶ ଯାହାଙ୍କ ପରେ ଇଂରେଜମାନେ ତାଙ୍କ ଅଧୀନକୁ ଆଣିଦେଇଥିଲେ, ତ ଶେଷ ରାଜବଂଶ ରହୁଛି ଆପଣମାନଙ୍କର ଚୌହାନ ରାଜବଂଶ ଆପଣମାନଙ୍କର ରହୁଥିଲେ ସମ୍ବଲପୁର ଜିଲ୍ଲାର ଶେଷ ରାଜବଂଶ। ଓକେ, ତ ଦେଖନ୍ତୁ, ସବୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ଆପଣମାନେ ନିହାତି ଭାବରେ ଥରେ ଥରେ ଦେଖିଯାଆନ୍ତୁ ଯଦି ଏକ୍ଜାମ୍ ଦେବାର ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ମହାନଦୀ ଆପଣମାନଙ୍କ ସମ୍ବଲପୁର ଜିଲ୍ଲାର କେଉଁ ପାର୍ଶ୍ୱରେ ଅଛି? ତ ଯେଉଁ ମହାନଦୀ ବହିଛି ଆପଣମାନଙ୍କର ସମ୍ବଲପୁର ଜିଲ୍ଲାରେ, ସେ କେଉଁ ପାର୍ଶ୍ୱରେ ଅଛି? ମନେ ରଖନ୍ତୁ, ପଶ୍ଚିମରେ ଆପଣମାନଙ୍କର ମହାନଦୀ ବହୁଛି। ସମ୍ବଲପୁର ଜିଲ୍ଲାର ପଶ୍ଚିମରେ ମହାନଦୀ ବହୁଛି। Okay, next question, RTO code. ତ ଆରଟିଓ କୋଡ଼୍ ସମ୍ବଲପୁରର କେତେ ନା OD 15, OD 15 ହେଲା ଆରଟିଓ କୋଡ଼୍। ଓକେ, ଏଇଟା ବି ମନେ ରଖନ୍ତୁ। ନେକ୍ସଟ, ଯେହେତୁ ସମ୍ବଲପୁର ଜିଲ୍ଲାରୁ ବୀର ସୁରେନ୍ଦ୍ର ସାଏ ତାଙ୍କର ଜଣେ ଫେମସ୍ ଲୋକ, ତ ତାଙ୍କ ନାଁରେ ଗୋଟେ ବିମାନ ବନ୍ଦର ରହିଛି। ସେଇଟା ପଚାରି ପାରିବ, ଏଇଟା କେଉଁଠାରେ ଅବସ୍ଥିତ? ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ତ ଏଇଟା ମନେ ରଖନ୍ତୁ, ଝାରସୁଗୁଡ଼ାରେ ଆପଣମାନଙ୍କର ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ଦେଖନ୍ତୁ, ତ ସବୁ ଇମ୍ପୋର୍ଟାଣ୍ଟ ରହୁଛି, ହେଲା, ସମସ୍ତେ ଦେଖନ୍ତୁ। ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଉଷାକୋଠି ବନ୍ୟଜନ୍ତୁ ଅଭୟାରଣ୍ୟ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ଓକେ, ମନେ ରଖନ୍ତୁ। ନେକ୍ସଟ, ହୀରାକୁଦ ଯେହେତୁ ଆମ ଏସିଆର ସବୁଠୁ ଲମ୍ବା ଡ୍ୟାମ୍ ରହୁଛି, ତ ତାର ଲମ୍ବ କେତେ? ହୀରାକୁଦ ନଦୀବନ୍ଧର ଲମ୍ବ କେତେ? ତ ମନେ ରଖନ୍ତୁ, 25.8 kilometre। Okay, ତ ମନେ ରଖିଲେ ନା କେତେ? 25.8 କିଲୋମିଟର ଆପଣମାନଙ୍କର ତାର ଲମ୍ବ। ନେକ୍ସଟ, ସମ୍ବଲପୁର ଜିଲ୍ଲାର କ୍ଷେତ୍ରଫଳ ବି ପଚାରିପାରେ। ସମ୍ବଲପୁର ଜିଲ୍ଲାର କ୍ଷେତ୍ରଫଳ ଯଦି ପଚାରିବ, ଆପଣମାନେ ମନେ ରଖନ୍ତୁ, 6702 ସ୍କୋୟାର କିଲୋମିଟର। ଓକେ, ତ 6702 ସ୍କୋୟାର କିଲୋମିଟର ସମ୍ବଲପୁରର କ୍ଷେତ୍ରଫଳ। ଓକେ, ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ଯିବା। ଶୀତଳ ଷଷ୍ଠୀ କେବେ ପାଳନ କରାଯାଏ? ଶୀତଳ ଷଷ୍ଠୀ ଆପଣମାନଙ୍କର ଯଦି ପଚାରିଥିବ କେଉଁ ମାସରେ ପାଳନ କରାଯାଏ, ତାହେଲେ ମନେ ରଖନ୍ତୁ, ଜୁନ୍ ମାସରେ ଆପଣମାନଙ୍କର ଶୀତଳ ଷଷ୍ଠୀଟା ପାଳନ କରାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ହୁମା ମନ୍ଦିରରେ କେଉଁ ଦେବତା ପୂଜା ପାଆନ୍ତି? ତ ହୁମା ମନ୍ଦିରରେ ଭଗବାନ ଶିବ ପୂଜା ପାଆନ୍ତି। ଓକେ, ଭଗବାନ ଶିବ ହୁମା ମନ୍ଦିରରେ ପୂଜା ପାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ବକ୍ର ମନ୍ଦିର କେଉଁଠାରେ ଅବସ୍ଥିତ? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବକ୍ର ମନ୍ଦିର, ଯିଏକି ହୁମା ମନ୍ଦିରକୁ ବକ୍ର ମନ୍ଦିର କୁହାଯାଏ, ହୁମାଠାରେ ଆପଣମାନଙ୍କର ସମ୍ବଲପୁର ଜିଲ୍ଲା ହୁମାଠାରେ ବକ୍ର ମନ୍ଦିର ଅବସ୍ଥିତ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ'ଣ ଦେଲା? ଭାରତର 15ତମ ରାଷ୍ଟ୍ରପତିଙ୍କ ନାମ କ'ଣ? ତ ଯେଉଁ 15ତମ ରାଷ୍ଟ୍ରପତି କିଏ ନା ଏବେ ଯିଏ ରିସେଣ୍ଟଲି ଅଛନ୍ତି 15ତମ ରାଷ୍ଟ୍ରପତି, ଯିଏକି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ମୟୂରଭଞ୍ଜ, ଓକେ, ରାଇରଙ୍ଗପୁରରୁ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଆପଣମାନେ ମନେ ରଖନ୍ତୁ। ନେକ୍ସଟ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତ ଆମ ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟରଙ୍କ ନାମ ହେଲା କିଏ ନା ଜବାହରଲାଲ ନେହେରୁ। ଜେ ନେହେରୁ ହେଲା ଆପଣମାନଙ୍କର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଇମ୍ପୋର୍ଟାଣ୍ଟ, ଏ ସମସ୍ତ କୋଶ୍ଚିନ୍ ଯାହା ବି ମୁଁ ଡିସ୍କସନ୍ କରୁଛି, ସବୁ କିଛି ଇମ୍ପୋର୍ଟାଣ୍ଟ ଅଛି, ସ୍କିପ୍ କିଛି ବି କରନ୍ତୁନି ଆଉ ନିହାତି ଭାବରେ ଏକ୍ଜାମରେ ଦେଖିବା ପାଇଁ ପାଇବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍, କାନ୍ତକବି କାହାକୁ କୁହାଯାଏ? ତ କାନ୍ତକବି କାହାକୁ କୁହାଯାଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତକବି ବୋଲି କୁହାଯାଏ, ମନେ ରହିଲା। ନେକ୍ସଟ କୋଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନବିଦ୍ୟାଳୟ କିଏ ନା ଗୋପବନ୍ଧୁ ଦାସ ଆପଣମାନଙ୍କର ପ୍ରତିଷ୍ଠା କରିଥିଲେ। ଓକେ, ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏସେ ଉପରେ ଆମେ ଡିସ୍କସନ୍ କରିବା ଟିକେ। ଏସେ ଇମ୍ପୋର୍ଟାଣ୍ଟ ରହୁଛି ସବୁକିଛି। ତ ହୋମଗାର୍ଡ଼ ହେବାର ଯଦି ଲକ୍ଷ୍ୟ ଅଛି, ଏସେଟା ନିହାତି ଭାବରେ ମାଣ୍ଡାଟୋରି, କାହିଁକିନା ଏସେରେ ଆପଣମାନେ ଫେଲ୍ ବି ହେଇପାରନ୍ତି ଯଦି ଏସେ ଠିକ୍ଠାକ୍ ନ ଲେଖନ୍ତି। ଓକେ, କାହିଁକିନା ଏସେଟା ହେଲା ଆପଣମାନଙ୍କର ମେନ୍ ପରୀକ୍ଷା, ଯେଉଁଟାକି ଆପଣମାନେ ଓଡ଼ିଆ ଜାଣିପାରୁଥିବା ଦରକାର, ଓଡ଼ିଆ ଲେଖିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର, ଯେଉଁ ଟେଷ୍ଟଟା କରାଯାଏ। ଓକେ, ସେଥିପାଇଁ ଏସେକୁ କେହି ସ୍କିପ୍ କରନ୍ତୁ ନାହିଁ। ଏସେକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯେମିତିକି ପୁରା ସ୍ୱଚ୍ଛ ଭାବରେ ଲେଖିପାରିବେ, ଜଣେ ପଢ଼ିପାରୁଥିବ ଆପଣମାନେ କ'ଣ ଲେଖୁଛନ୍ତି। ଆଉ ଭଲ ଭାବରେ ଟିକେ ଲେଖିବେ ଏସେଟାକୁ। ଏସେ ଯେକୌଣସି ଏସେ ଆପଣମାନେ ପ୍ରାକ୍ଟିସ୍ କଲେ, ଯେକୌଣସି ଏସେ ପଢ଼ିଲେ ବି ଆପଣମାନେ କରିପାରିବେ, ଗୋଟେ ଏସେ ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଦୁଇ ତିନିଟା ଏସେ ଆପଣମାନେ କେଉଁ ଷ୍ଟାଇଲରେ, କେଉଁ ଶୈଳୀରେ ଲେଖା ରହୁଛି, କାହା ପରେ କ'ଣ ଲେଖା ରହୁଛି, ଆପଣମାନେ ଟିକେ ଅନୁଧ୍ୟାନ କରିକି ସେଇଟା ଭଲ ଭାବରେ ଦେଖନ୍ତୁ। ସେଇ ଅନୁସାରେ ସେଠି ରିପ୍ରେଜେଣ୍ଟ କରିବେ, ଲେଖିବେ। ଯେଉଁ କୌଣସି ଚାରି ପାଞ୍ଚଟା ଏସେ ପଡ଼ିଥିବ, ତା ଦେହରୁ ଗୋଟେ ଆପଣମାନେ ଲେଖିବେ। ଆଉ ଲେଖିବେ ବୋଲି ଦୁଇ ତିନି ଫାଳ ଏକାଥରେ ଲେଖିବା ଦରକାର ନାହିଁ। ଆପଣମାନେ ଭଲରେ ଲେଖିବେ, 100-200 ୱାର୍ଡ଼ ଭିତରେ ଆପଣମାନେ ଭଲସେ ଏସେ ଲେଖିବେ। ତ ଏତିକି କରିବେ, ନିହାତି ଭାବରେ ଏସେରେ ପାସ୍ କରିବେ ଆଉ ଆପଣମାନଙ୍କର ରିଟିନ୍ରେ ବି ଭଲ ସ୍କୋର୍ କରିବେ। ତ ଆଶା କରୁଛି ଆପଣମାନେ ଏ କୋଶ୍ଚିନ୍ ବହୁତ ହେଲ୍ପଫୁଲ୍ ଥିବ, କାହିଁକିନା ଆପଣମାନେ ପୂର୍ବ ଯେଉଁ ସମ୍ବଲପୁର ଭିଡ଼ିଓଟାକୁ ବହୁତ ଭଲ ପାଇବା ଦେଇଥିଲେ। ଆଶା କରୁଛି ଏଇଟା ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। ତ ଆପଣମାନଙ୍କ ପାଇଁ ବାଛି ବାଛି କୋଶ୍ଚିନ୍ ଆଣିଛି। ତ ଏମିତି ତ କୋଶ୍ଚିନ୍ ଦେଲେ ବହୁତ ସାରା କୋଶ୍ଚିନ୍ ଆସିବ, ସେତେ ଦରକାର ନାହିଁ। ଆପଣମାନେ ଯେତିକି ଇମ୍ପୋର୍ଟାଣ୍ଟ ସେତିକି ମୁଁ ଆପଣମାନଙ୍କୁ ଦେଇଛି। ଆଉ ଯେଉଁଟା ଜାଣିଛନ୍ତି ସେଇଟା କହିଲେ ଆପଣମାନଙ୍କର ଅଯଥା ଟାଇମ୍ ୱେଷ୍ଟ ହେବ, କିନ୍ତୁ ଯେଉଁଟା ଆପଣମାନଙ୍କ ଅଜାଣତରେ ରହିଯାଉଛି, ସେଇ ଜିକେ ଗୁଡ଼ାକୁ ମୁଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଛି ଯଦି ଡେଫିନେଟଲି ଚ୍ୟାନେଲ୍ ଗୋଟେ ଲାଇକ୍ କରି ରଖିକି ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରି ରଖନ୍ତୁ। ଓକେ, ଦେଖା ହେବା ଆପଣମାନଙ୍କର ଏକ୍ଜାମ୍ ସରିଲା ପରେ କୋଶ୍ଚିନ୍ ଆନାଲିସିସ୍ ଭିଡ଼ିଓରେ।